ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବୈଦ୍ୟ କବି ପଣ୍ଡିତ ଶ୍ରୀ ଯୋଗେଶ୍ୱର ଦାସ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଯାହା ବି ହଉ, ଆପଣମାନେ ମୋର ଭିଡ଼ିଓକେ ବହୁତ ପସନ୍ଦ କରିଛନ୍, ଲାଇକ୍ କରିଛନ୍ ଆଉ କମେଣ୍ଟ ବି କରିଥିଲେ ଆଉ ବହୁତ ଭଲ ପାଇବାର ଦେଇଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଭଲ ପାଇବାର ଲାଗି ଫେର ଗୋଟେ ନୂଆ ଭିଡ଼ିଓ ଆଜକା ଆରମ୍ଭ କରବାକେ ଯାଉଛେଁ। ଆଉ ଭିଡ଼ିଓଟା ହେଲା ଆଜ ଜାନମା ମିଥୁନ ରାଶିର ରାଶିଫଳ ବିଷୟରେ। ତ ମିଥୁନ ରାଶିର ରାଶିଫଳ ଜାଣିବାର ଆଗରୁ ଆପଣଙ୍କୁ କିଛି ଗୋଟେ ଅନୁରୋଧ ଯେ ଯେନ୍ମାନେ ବି ପହଲା ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସେମାନେ ଗୋଟେ ଲାଇକ୍ କରବାର୍ ପାଶିବେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ତ ମୋଟେ ନେଇ ଭୁଲବେ। ତ ଭିଡ଼ିଓକେ ଆରମ୍ଭ କରବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଆସୁନ୍ ଜାନ୍ମା ଇହାଦିକା ମିଥୁନ ରାଶିର ବାର୍ଷିକ ରାଶିଫଳ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ସାରା ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ହେତୁ ମାନସିକ କ୍ଲେଶ, ଶାରୀରିକ ଅସୁସ୍ଥତା, ପୀଡ଼ା, ଉଦ୍ବେଗ ବୃଦ୍ଧି, ଭୟ, ଆଶଙ୍କା, ଅଯଥା ଭ୍ରମଣ, ବ୍ୟୟ ବୃଦ୍ଧି, ବିଭ୍ରାନ୍ତି, ଅପମାନ, ପାରିବାରିକ କ୍ଲେଶ, ସନ୍ତାନ ଚିନ୍ତା, କର୍ମେ ସମସ୍ୟା ଆଦି ଅଶୁଭ ଫଳ ଭୋଗ କରିବେ। ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରନ୍ତୁ। ମାତ୍ର ବୃହସ୍ପତି ଶୁଭ ଥିବା ସମୟରେ ଅଶୁଭ ଫଳ କମ୍ ପରିମାଣରେ ଭୋଗ କରିବେ। ଏହା ସହିତ ଜୀବନଚର୍ଯ୍ୟା ବଜାୟ ରହିବ। ମୋଟାମୋଟି ଭାବେ ପାରିବାରିକ ସୁଖଶାନ୍ତି, ଆୟ ବୃଦ୍ଧି, କର୍ମେ ସଫଳତା, ଶୁଭ କାମ ଆଦି ସମ୍ପାଦନ, ଶୁଭ ଫଳ ମଧ୍ୟ ଭୋଗ କରିବେ। ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଉନ୍ନତି ପରିଲକ୍ଷିତ ହେବ। ଚାକିରିରେ ସ୍ଥାନାନ୍ତରିତ ଯୋଗ ରହିଅଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଜୀବନଟି ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ। ଏହା ତ ଥିଲା ମିଥୁନ ରାଶିର ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ପୂଜାର୍ଚ୍ଚନା କରନ୍ତୁ। ଏଥର ଆସନ୍ତୁ ଜାଣିବା 2021 ମସିହାରେ ରହିଥିବା ଆପଣଙ୍କର ଘାତ ଯୋଗ ବିଷୟରେ। ପ୍ରଥମେ ଜାଣିବା ଜାନୁଆରୀ ମାସର। ଜାନୁଆରୀ ମାସ 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ଓ 17 ତାରିଖ ଆପଣଙ୍କର ଘାତ ଯୋଗ ଅଛି। ଫେବୃଆରୀ ମାସ 10 ତାରିଖ, 11 ତାରିଖ, 12 ତାରିଖ ଓ 13 ତାରିଖ ଆପଣଙ୍କର ଘାତ ଯୋଗ ଅଛି। ମାର୍ଚ୍ଚ ମାସ 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ଓ 13 ତାରିଖ ଆପଣଙ୍କର ଘାତ ଯୋଗ ରହିଅଛି। ଅପ୍ରିଲ ମାସର 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ ଆପଣଙ୍କର ଘାତ ଯୋଗ ରହିଅଛି। ମଇ ମାସର 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 30 ତାରିଖ ଓ 31 ତାରିଖ ଦିନ ଆପଣଙ୍କର ଘାତ ଯୋଗ ଅଛି। ଜୁନ୍ ମାସର 1 ତାରିଖ, 2 ତାରିଖ, 3 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ ଓ 30 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଜୁଲାଇ ମାସର 24 ତାରିଖ, 25 ତାରିଖ, 26 ତାରିଖ ଓ 27 ତାରିଖ ଆପଣଙ୍କର ଘାତ ଯୋଗ ରହିଅଛି। ଅଗଷ୍ଟ ମାସର 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ ଓ 24 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ସେପ୍ଟେମ୍ବର ମାସ 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ ଓ 20 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଅକ୍ଟୋବର ମାସ 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ଓ 17 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ନଭେମ୍ବର ମାସ 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ ଓ 14 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଡିସେମ୍ବର ମାସ 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ ଓ 11 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସର୍ବଦା ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ।